ପ୍ରକମ୍ପିତ ହେଉଛି ଖଣ୍ଡଗିରି କୁମ୍ଭମେଳା। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେଉଁଭଳି ପ୍ରକାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏଠି। ଯେଉଁ ସାଧୁ ସନ୍ଥଙ୍କ କଥା କୁହନ୍ତୁ, ନାଗା ସାଧୁଙ୍କ କଥା କୁହନ୍ତୁ, ଅଘୋରୀଙ୍କ କଥା କୁହନ୍ତୁ, ଯେଉଁ ବିଭିନ୍ନ ଯେଉଁ ସାଧୁ ସନ୍ଥ ଆସି ଏଠି ଯେଉଁ ଆସ୍ଥାନ ଜମେଇଛନ୍ତି ଏବଂ ଯେଉଁ ଯଜ୍ଞ ଚାଲିଛି, ଏ ଯଜ୍ଞ ଆସନ୍ତା 1 ତାରିଖ ଅର୍ଥାତ୍ ରବିବାର ଦିନ ପୂର୍ଣ୍ଣାହୁତି ଦିଆଯିବ। ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ଏହି ଯଜ୍ଞର ପୂର୍ଣ୍ଣାହୁତି ରବିବାର ଦିନ ଦିଆଯିବ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କ୍ୟାମେରା ପର୍ସନ ପ୍ରଦୀପ ଦେଖାଉଛନ୍ତି କିଭଳି ପ୍ରକାର ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ସବୁ କାହାର ରୋଗକୁ ନେଇ ଆସିଛନ୍ତି, କିଏ ଅର୍ଥ ପାଇଁ ଆସିଛି, କିଏ ଶିକ୍ଷା ପାଇଁ ଆସିଛି, ସେମାନେ ନିଜେ ଆସୁଛନ୍ତି, ବାବାଙ୍କ ପରାମର୍ଶ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ସେମାନେ ମଧ୍ୟ ଦୌଡ଼ିଆ ଦେଉଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଖଣ୍ଡଗିରି ମେଳାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କେଉଁଠି ସଂକୀର୍ତ୍ତନ କରାଯାଉଛି, କେଉଁଠି ହୋମଯଜ୍ଞ କରାଯାଉଛି, କେଉଁଠି। ବର୍ତ୍ତମାନ ଆମ ସହିତ ଆପଣ ସିଧା ଚିତ୍ର ଦେଖୁଥିବେ, ଆଜିର ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ବମ୍ ବମ୍ ଭୋଳା ବାବା। ସେ ମଧ୍ୟ ଏ ମେଳାକୁ ଆସିଛନ୍ତି। ସେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କର ପରାମର୍ଶ ନେଉଛନ୍ତି, ବିଭିନ୍ନ ଯେଉଁ ସମସ୍ୟା ନେଇକି ଆସୁଛନ୍ତି, ସେ ମଧ୍ୟ ତାଙ୍କୁ ତାଙ୍କର କ'ଣ ସୁଫଳ ମିଳିପାରିବ ସେ ମଧ୍ୟ ସୂଚନା ଦେଉଛନ୍ତି। ତାଙ୍କ ସହିତ ଆମେ କଥା ହେବା, ତାଙ୍କ ରିଆକ୍ସନ୍ ନେବା। ବାବା, ପ୍ରଥମେ ଆପଣଙ୍କୁ ପ୍ରଣାମ। ଆପଣ ଖଣ୍ଡଗିରି ମେଳାକୁ ଆସିଛନ୍ତି। ଏଇ ଯେଉଁ ଖଣ୍ଡଗିରି ମେଳାର ମାହାତ୍ମ୍ୟ, କାହିଁକି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି କ'ଣ ଯଜ୍ଞ ହେଉଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି?
ହଁ, ମୁଁ ହେଉଛି କାକଟପୁର ନୟାହାଟ ବାନା ବାବା, ବମମପୁରୀ ବାନା ବାବା। ଏଇ ଯେଉଁ ଖଣ୍ଡଗିରି ମେଳାର ଅନେକ ମହିମା ଅଛି ବାପା। ଏଇଟା ସାଧୁ ମୁନି ଋଷିମାନେ କରୁଥିଲେ। ଚନ୍ଦ୍ରଭାଗାରେ ଆମର ମାଘ ସପ୍ତମୀ ହୁଏ, ସୂର୍ଯ୍ୟଙ୍କ ଜନ୍ମଦିନ ହୁଏ। ସୂର୍ଯ୍ୟ ମହାପ୍ରଭୁ ଗାଧେଇ ସାରିଲା ପରେ ଇଏ ଦକ୍ଷିଣେଶ୍ୱର, ଈଶାଣେଶ୍ୱର ପ୍ରଭୁ ଗାଧେଇ ସାରିଲା ପରେ ସେଠୁ ଆମର ଅଗ୍ନି ଟିକେ ଆସାଇ ଜଳ ଟିକେ ଆସିଲା ପରେ ଏଠି ଆମର 9 ଦିନ କୁମ୍ଭ ଆରମ୍ଭ ହୁଏ। ଏଠି ଯେଉଁ 9 ଦିନ କୁମ୍ଭ ଆରମ୍ଭ ହୁଏ, ଅନେକ ସାଧୁ ସନ୍ଥମାନଙ୍କୁ ମାନେ ଏଠିକି ଧାଇଁ ଆସୁଛନ୍ତି। ମାନେ ଆମର ଓଡ଼ିଶାରେ ଗୋଟେ କୁମ୍ଭମେଳା ହେଉଛି ଭଳି ଖଣ୍ଡଗିରିରେ। ଏଠି ଆସିଲା ପରେ ଯେତେକ ଧୁନି ପଡ଼ିଛି, ଏ ଯେଉଁ ଘିଅ ଯଜ୍ଞ ହେଉଛି, ଏ ଧୁନିରେ ଯିଏ ଘାସ ଟିକେ ବାଜିଯାଏ, 7 ଜନ୍ମର ପାପ କ୍ଷୟ ହେଇଯିବ, ତମର ରୋଗ ବ୍ୟାଧି ସବୁ ଭଲ ହେଇଯିବ। ସାଧୁଟା ଛୋଟିଆ ଜିନିଷ ନୁହଁ। ସାଧୁ ଜଣେ ହେଉଛି ମଳୟ, ନିମ୍ବ ହେଇଛି ଚନ୍ଦନ। ସମସ୍ତଙ୍କୁ ଆପଣ ଯେଉଁ ଭାବି ଦେଉଛନ୍ତି ସେ ସାଧୁଟା ଏ ସାଧୁଟା ସେମିତି କାହା ଭାବନ୍ତୁନି। ଯିଏ ଯେଉଁ କର୍ମ କରିବ ସେ ଫଳ ପାଇବ। କର୍ମ ଗୁଣେ ଫଳ। ଜଗନ୍ନାଥ ଅଯୋଧ୍ୟାରେ ଥିଲେ ଆମରି ଭଳିଆ ମଣିଷ, ସେ ଦ୍ୱାରିକା ଧଇଲେ ଆମରି ଭଳିଆ ମଣିଷ ଥିଲେ। ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଧଇଲେ, ସେ କାହିଁକି ଗଲେ ମୁଁ ନିଜକୁ ଦାରୁ ବ୍ରହ୍ମ ହେଇଯିବି? ସେ ଦେଖିଲେ କ'ଣ, ବାପା ଯେବେ ଗଲେ ମଣିଷ ମର୍ଡର କରିବାକୁ, ମା ଗଲେ ଧର୍ମ କାମ କରିବାକୁ, ପୁଅ ଗଲେ ଚୋରି କରିବାକୁ। ଜଗନ୍ନାଥ କାହାକୁ ରଖିବେ? ସମସ୍ତେ ତ ଜଗନ୍ନାଥ।
ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣ ମଧ୍ୟ ତାଙ୍କର ସମସ୍ୟା ଜଣାଉଛନ୍ତି, ଆପଣ ତାଙ୍କୁ ସବୁ କ'ଣ ପରାମର୍ଶ ଦେଉଛନ୍ତି? ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆପଣଙ୍କ ପାଖକୁ, ତାଙ୍କୁ ଆପଣ କ'ଣ ପରାମର୍ଶ ଦେଉଛନ୍ତି ଯେଉଁ ବିଭିନ୍ନ ସମସ୍ୟା ନେଇକି ଆସୁଛନ୍ତି?
ଶୁଣନ୍ତୁ, ଆମେ ନାଗା ସାଧୁ ଜଗତର ମଙ୍ଗଳ ପାଇଁ ଚାହିଁଛୁ। ରାତି 2ଟାରୁ ଗାଧେଇକି ଧର୍ମକୁ ଡାକୁଛୁ, ଜଗତର ମଙ୍ଗଳ ହଉ। ଇଏ ଭକ୍ତମାନେ ଆସିଲେ ନାଗା ସାଧୁଙ୍କର ଆନନ୍ଦ। ଇଏ ହେଉଛି ଅଘୋରୀ ଜାଗା, ଇଏ ଖଣ୍ଡଗିରି ହେଉଛି ଅଘୋରୀ ମା ବାରଭୁଜିଙ୍କର ପୀଠ। ଏଠି ଏମାନେ ଆସିଲେ ଆମକୁ ଭଲ ଲାଗୁଛି। ଆମର ଧନ ଦରକାର ନାହିଁ। ଧନ ବା ଗୋଟେ ବାବାଜୀର କ'ଣ ଦରକାର? ବାବାଜୀ ଗୋଟେ ଖାଇବ, ଗୋଟେ ପିନ୍ଧିବ, ଗଛ ମୂଳେ ପଡ଼ିଲେ ଶୋଇବ। ଆପଣ ଟିକେ ଘିଅ ଦେଲେ ଯଜ୍ଞ କରିବୁ, ଆମର କ'ଣ ହବ?
ବର୍ତ୍ତମାନ ଆପଣ ଶୁଣୁଥିବେ ଯେଉଁ ବମ୍ ବମ୍ ଭୋଳା ବାବା।
ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଖଣ୍ଡଗିରି ମେଳାରେ ଯେଉଁଠି ସାଧୁ ସନ୍ଥଙ୍କର ଭିଡ଼ ଜମିଛି। ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।